ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟାଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସିନ ହିତାବତାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ନିତ୍ୟଲୀଳା ପ୍ରବିଷ୍ଣୁ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳରେ ଏ ଅଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପାଭିକ୍ଷା କରୁଅଛି। ତତ୍ପରେ ମଧ୍ୟ ଶିକ୍ଷାଗୁରୁ ପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟ ବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ପ୍ରିୟ ଦିବ୍ୟ ଆତ୍ମନ, ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ସୃଷ୍ଟିର ବିସ୍ତାର ସମ୍ପର୍କରେ। ଭଗବାନ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟିରେ ଯେତେବେଳେ ଚତୁଃସନକଙ୍କୁ ସୃଷ୍ଟି କରିଛନ୍ତି, ସେମାନେ ଆଜୀବନ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି ଏହି ଜଗତର ସୃଷ୍ଟି କାର୍ଯ୍ୟରେ ନିୟୋଜିତ ହେଲେ ନାହିଁ। ଯେତେବେଳେ ସେହି ସମୟରେ ବ୍ରହ୍ମାଙ୍କର କୋପଜାତ ହେଲା ଏବଂ ରୁଷି ଯାଇ ରାଗ ଯେତେବେଳେ କ୍ରୋଧ ଜନ୍ମିଲା, ସେହି କ୍ରୋଧର ଫଳବଶତଃ ବ୍ରହ୍ମାଙ୍କର ଭ୍ରୁଲତାରୁ ଏକ ସନ୍ତାନଙ୍କର ଆବିର୍ଭାବ ହେଲା, ଯାହାଙ୍କର ନାମ ରହିଲା ରୁଦ୍ର, ଯାହାଙ୍କୁ କୁହାଯାଏ ଭଗବାନ ଶଙ୍କର। ବୋଲ ଶଙ୍କର ମହାରାଜ କି ଜୟ। ଏବଂ ଶଙ୍କରଙ୍କୁ ଯେତେବେଳେ ଶିବଙ୍କୁ ସୃଷ୍ଟିଙ୍କର କାର୍ଯ୍ୟ ପ୍ରଦାନ କଲେ ବ୍ରହ୍ମା, ଶଙ୍କରଜୀ ମହାରାଜ ଭଗବାନ ଶିବଶଙ୍କର ସେ କ'ଣ କଲେ ନା, ଯେତେ ସମସ୍ତ ଭୂପୃଷ୍ଠରେ ଆଜି ଦେଖୁଛେ ଆମେ ବିଷଧର ପ୍ରାଣୀମାନଙ୍କୁ ସୃଷ୍ଟି କଲେ। ଏବଂ ଯେତେବେଳେ ବ୍ରହ୍ମା ଏହା ଜାଣିଲେ, ତାଙ୍କୁ ସେଥିରୁ ନିବାରଣ କଲେ। ଏବଂ ଏହାପରେ ଯେତେବେଳେ ବ୍ରହ୍ମାଙ୍କ ପରେ ଶିବଙ୍କ ପରେ ଯେତେବେଳେ ସୃଷ୍ଟିକୁ ପ୍ରାରମ୍ଭ, ସୃଷ୍ଟି ଯେତେବେଳେ କାର୍ଯ୍ୟ ନ ବଢ଼ିଲା, ଏହା ବିଚାର କରି ବ୍ରହ୍ମା ପୁନଃ ଅନ୍ୟମାନଙ୍କୁ ଆବିର୍ଭାବ କରାଇଲେ, ଯାହାକୁ କି କୁହାଯାଏ ମରିଚି, ଅତ୍ରି, ଅଙ୍ଗିରା, ପୁଲସ୍ତ, ପୁଲହ, କ୍ରତୁ, ଭୃଗୁ, ବଶିଷ୍ଠ, ଦକ୍ଷ, ନାରଦ, ଏଇଭଳି ଭାବରେ 10ଟି ପୁତ୍ରକୁ ବ୍ରହ୍ମା ଆବିର୍ଭାବ କରାଇଲେ, ସୃଷ୍ଟି କରାଇଲେ। ଏବଂ ବ୍ରହ୍ମାଙ୍କର ବିଭିନ୍ନ ଶରୀରର ବିଭିନ୍ନ ଅଂଶରୁ ଏମାନଙ୍କର ଜାତ ହୋଇଥିଲା। ନାରଦ ବ୍ରହ୍ମାଙ୍କର କ୍ରୋଡ଼ ଦେଶରୁ ଆବିର୍ଭାବ ହୋଇଥିଲେ ଏବଂ ବ୍ରହ୍ମାଙ୍କର ଆଙ୍ଗୁଠିଠୁ ଦକ୍ଷ ସେ ସୃଷ୍ଟି ହୋଇଥାନ୍ତି ଏବଂ ପ୍ରାଣରୁ ବଶିଷ୍ଠ, ଚର୍ମରୁ ଭୃଗୁ, ହସ୍ତରୁ କ୍ରତୁ, ନାଭିରୁ ପୁଲହ, କର୍ଣ୍ଣଦ୍ୱୟରୁ ପୁଲସ୍ତ୍ୟ, ମୁଖରୁ ଅଙ୍ଗିରା ଏବଂ ଚକ୍ଷୁରୁ ଅତ୍ରି ଓ ମନରୁ ମରିଚି ଋଷି ଉତ୍ପନ୍ନ ହେଲେ। ଏଇ 10 ଜଣ ଯେତେବେଳେ ଉତ୍ପନ୍ନ ହୁଅନ୍ତି, ସେମାନଙ୍କୁ ବ୍ରହ୍ମା ନିଜର ଦେଶମାନଙ୍କ ମଧ୍ୟରୁ ପୃଷ୍ଠ ଦେଶରୁ ଅଧର୍ମକୁ ସୃଷ୍ଟି କରାଇଲେ, କାମ କ୍ରୋଧାଦି ଅନର୍ଥ ସକଳକୁ ମଧ୍ୟ ସୃଷ୍ଟି କରାଇଲେ ଏବଂ କର୍ଦ୍ଦମ ଋଷିଙ୍କୁ ବ୍ରହ୍ମାଙ୍କର ଛାୟାରୁ ଉତ୍ପନ୍ନ କରାଇଲେ। ତା ସହ ବ୍ରହ୍ମାଙ୍କର ଏକ ସରସ୍ୱତୀ ନାମ୍ନୀ ଗୋଟେ ମନୋହାରିଣୀ କନ୍ୟାଙ୍କୁ ମଧ୍ୟ ସୃଷ୍ଟି କଲେ। ଏବଂ ଏହାପରେ ନିଜେ ଅନେକ ଅନେକ ପ୍ରକାରର ସେମାନଙ୍କୁ ଶିକ୍ଷା ଦେଇ ନିଜର ସମସ୍ତ ପ୍ରକାରର ସୃଷ୍ଟିକୁ ପ୍ରାରମ୍ଭ କରିବା ପାଇଁ, ସୃଷ୍ଟିକୁ ବଢ଼ାଇବା ପାଇଁ ଯେତେବେଳେ ଆଦେଶ ଦେଲେ, ସେମାନେ ତ କାର୍ଯ୍ୟ ସମ୍ପାଦନ କରିପାରିଲେ ନାହିଁ। ଯେତେବେଳେ ଏହି ସମସ୍ତ ଦୃଶ୍ୟ ଦେଖିଲେ, ବ୍ରହ୍ମା ନିଜେ ନିଜକୁ ବିଚାର କଲେ, ଏଭଳି ସୃଷ୍ଟି ବୃଦ୍ଧି ହେଉନାହିଁ। ତେଣୁ ବ୍ରହ୍ମାଜୀ ନିଜର ଶରୀରକୁ ଦୁଇ ଭାଗରେ ବିଭକ୍ତ କଲେ ଏବଂ ଗୋଟିଏ ଭାଗରେ ନାରୀର ରୂପ ପ୍ରଦାନ କଲେ ଏବଂ ଅନ୍ୟ ଭାଗକୁ ପୁରୁଷ ରୂପ ପ୍ରଦାନ କଲେ। ଯେଉଁ ପୁରୁଷଟି ଆବିର୍ଭାବ ହେଲେ ସେ ବ୍ରହ୍ମାଙ୍କର ଅଂଶରୁ, ତାଙ୍କରି ନାମ ରହିଲା ସ୍ୱୟଂଭୁବ ମନୁ। ଏବଂ ଯେଉଁ ସ୍ତ୍ରୀ ଶରୀରଟି ଆବିର୍ଭାବ ହେଲେ ସେହି ଶରୀରର ନାମ ହେଲା ଶତରୂପା। ଏବଂ ସେଇ ସ୍ୱୟଂଭୁବ ମନୁ ଶତରୂପାଙ୍କୁ କେନ୍ଦ୍ର କରି ପାଞ୍ଚଟି ସନ୍ତାନ ଜାତ ହେଲେ, ତାହା ପୁଣି ମୈଥୁନ ଧର୍ମ ଅନୁସାରେ। ବ୍ରହ୍ମାଙ୍କର ଏହି ଅନ୍ୟ ପୁତ୍ରମାନେ ସମସ୍ତେ ବ୍ରହ୍ମାଙ୍କର କୌଣସି ଏକ ଶରୀରରୁ ଅଙ୍ଗରୁ ଜାତ, ପ୍ରତ୍ୟଙ୍ଗରୁ ଜାତ ହୋଇଛନ୍ତି। ସେହି ପର୍ଯ୍ୟନ୍ତ ଜଗତରେ ମୈଥୁନ ଧର୍ମ ପ୍ରଚାରିତ ନଥିଲା। କିନ୍ତୁ ଯେତେବେଳେ ବ୍ରହ୍ମା ବିଚାର କଲେ ଏଭଳି ଭାବରେ କୌଣସି ପ୍ରକାରର ଯଦି ଆକର୍ଷଣ ବା ଆସକ୍ତି ନ ରହିବ, ତାହେଲେ କେହି କାହାକୁ ସୃଷ୍ଟି କରିବା ପାଇଁ ଇଚ୍ଛା କରୁନାହାନ୍ତି। ଏହା ବିଚାର କରି ଭଗବାନ ନିଜେ ଗୋଟେ ମାୟା ମୋହକୁ ସୃଷ୍ଟି କରାଇ ଦୁଇଟି ଶରୀର ବିଭକ୍ତ ହେଲେ, ଗୋଟିଏ ପୁରୁଷ ଶରୀର ଏବଂ ଅନ୍ୟଟି ସ୍ତ୍ରୀ ଶରୀର। ସେଇ ପୁରୁଷ ଏବଂ ସ୍ତ୍ରୀ ଶରୀର ମଧ୍ୟରେ ବିଚାର କଲେ ଏମାନଙ୍କ ମଧ୍ୟରେ ଅଙ୍ଗଭେଦ ରଖାଗଲା, ଯାହାଫଳରେ ମୈଥୁନ ଧର୍ମ ଅନୁସାରେ ପାଞ୍ଚଟି ସନ୍ତାନ ଆବିର୍ଭାବ କରାଇଲେ ବା ସୃଷ୍ଟି କରାଇଲେ। ପାଞ୍ଚଟି ମଧ୍ୟରୁ ଦୁଇଟି ପୁତ୍ର ଥିଲେ, ଯାହାଙ୍କର ନାମ ପ୍ରିୟବ୍ରତ ଏବଂ ଉତ୍ତାନପାଦ। ଏବଂ ତିନୋଟି କନ୍ୟା ମଧ୍ୟ ଜନ୍ମଗ୍ରହଣ କରିଛନ୍ତି, ତାଙ୍କରି ନାମ ଥିଲା ଆକୁତି, ଦେବହୂତି ଏବଂ ପ୍ରସୂତି। ଏଇଭଳି ଭାବରେ ପାଞ୍ଚଟି ସନ୍ତାନକୁ ସୃଷ୍ଟି କଲେ ଏବଂ ସୃଷ୍ଟି କରି ଯେତେବେଳେ ବ୍ରହ୍ମାଙ୍କୁ କହିଲେ, ହେ ପ୍ରଭୁ, ଆମ ସିନା ସୃଷ୍ଟି କଲେ ସତ, କିନ୍ତୁ ଆମେ କେଉଁଠି ସୃଷ୍ଟି ବିସ୍ତାର କରିବ? ଆଦେଶ ଦେଲେ ଯେତେବେଳେ ସୃଷ୍ଟି ବିସ୍ତାର କର, ସୃଷ୍ଟି ବିସ୍ତାର କରିବା ପାଇଁ ତ ଆବଶ୍ୟକ ସ୍ଥାନ ରହିଛି, କିନ୍ତୁ ସ୍ଥାନ ସେ ସମୟରେ ଏଇ ଭୂପୃଷ୍ଠ ବା ପୃଥିବୀକୁ ରସାତଳରେ ଚାପି ରଖିଥିଲା ହିରଣ୍ୟାକ୍ଷ। ଭଗବାନ ଜାଣିପାରିଲେ ବ୍ରହ୍ମା ଯେ ପୃଥିବୀ ବର୍ତ୍ତମାନ ରସାତଳ ଗାମୀ ଆଉ ରସାତଳରେ ରହିଛନ୍ତି। ଏହା ବିଚାର କରି ବ୍ରହ୍ମାଙ୍କର ନାସିକାରୁ ଏକ ବରାହ ମୂର୍ତ୍ତି ଆବିର୍ଭାବ ହେଲେ, ଯେଉଁ ବରାହ ମୂର୍ତ୍ତି ଏକ ଛୋଟ ସୂକ୍ଷ୍ମ ରୂପରେ ଆସିଥିଲେ, ଯେତେବେଳେ ବାହାରକୁ ଆସିଲେ ଏକ ବିଶାଳକାୟ ଶରୀର ଧାରଣ କରି ସେ ତତ୍କ୍ଷଣାତ୍ ପୃଥିବୀକୁ ରକ୍ଷା କରିବା ପାଇଁ ସମୁଦ୍ରକୁ ଲମ୍ଫନ ପ୍ରଦାନ କଲେ। ସବ୍ରଜ କୁଟାଙ୍ଗ ନିପାତ ବେଗ ବିଶୀର୍ଣ୍ଣ କୁକ୍ଷି ସ୍ତନୟନ ଦଦ୍ୱାନ ଉତ୍ସୃଷ୍ଟ ଦିଘର୍ମି ଭୁଜୈରିବାର୍ତ୍ତ ଚୁକ୍ରୋଶ ଯଜ୍ଞେଶ୍ୱର ପାହି ମେତି। ନା ଯେତେବେଳେ ଜଳ ମଧ୍ୟକୁ, ସମୁଦ୍ର ମଧ୍ୟକୁ ଭଗବାନ ବରାହ ଦେବ ବ୍ରହ୍ମାଙ୍କର ନାସିକା ମଧ୍ୟରୁ ଆବିର୍ଭାବ ହୋଇ ଲମ୍ଫ ପ୍ରଦାନ କଲେ, ସେତେବେଳେ ପବନ ବା ପତନ ବେଗରେ ଏତେ ସମୁଦ୍ରକୁ ଜୋରରେ ଡେଇଁଲେ ଯେ ଆଭ୍ୟନ୍ତର ଯେଭଳି କି ବିଦୀର୍ଣ୍ଣ ହୋଇଗଲା ଭଳି ଲାଗୁଥିଲା। ଏବଂ ସମୁଦ୍ର ସେତେବେଳେ ଅତି କାତର ସ୍ୱରୂପରେ, ସମୁଦ୍ର ଅତି ଭୀଷଣ କଷ୍ଟ ପାଇଲା ଭଳି ବିଶାଳ ତରଙ୍ଗ ରୂପ ଦୀର୍ଘ ବାହୁ ରୂପରେ ପ୍ରସାରିତ କରି ସେ ଯେପରି ହେ ଯଜ୍ଞେଶ୍ୱର ଶ୍ରୀହରି, ହେ ଯଜ୍ଞେଶ୍ୱର ଶ୍ରୀହରି, ଏହା ଯେତେବେଳେ ସେ ମୋତେ ରକ୍ଷା କର, ମୋତେ ରକ୍ଷା କର ବୋଲି ବିଳାପ କରିବାକୁ ଲାଗିଲା ଭଳି ଲାଗୁଥାନ୍ତି। ଏବଂ ଏହାପରେ କିଛି କାଳ ପରେ ଭଗବାନ ବରାହ ଦେବ ସେଇ ରସାତଳକୁ ଯାଇ ପୃଥିବୀକୁ ନିଜର ଶୁଭ୍ର ଦନ୍ତ ମାଧ୍ୟମରେ ଆଣି ପୁନଃ ସ୍ଥାପନ କରାଇଲେ ପୃଥିବୀକୁ। ଏବଂ ଯେତେବେଳେ ନିଜର ପୃଥିବୀକୁ ନିଜର ଦନ୍ତ ଅଗ୍ରକୁ ଆଣି ସ୍ଥାପନ କରୁଛନ୍ତି, ସେହି ସମୟରେ ହଠାତ୍ ଏକ ପଛରୁ ହିରଣ୍ୟାକ୍ଷ ନାମକ ରାକ୍ଷସ ଭଗବାନ ବରାହ ଦେବଙ୍କୁ ଯେତେବେଳେ ପଛପଟୁ ଆକ୍ରମଣ କଲେ, ଭଗବାନ ମଧ୍ୟ ଜାଣିପାରିଲେ ଏ ହିଁ ହିରଣ୍ୟାକ୍ଷ, ଏବଂ ସେଠାରେ ତାଙ୍କୁ ମାରିବା ପାଇଁ ଉଦ୍ୟତ ହୋଇ ବହୁତ ଦୀର୍ଘ ଦିନ ଧରି ଯୁଦ୍ଧ ଚାଲିଲା। ଏବଂ ଏ ଦିଗରେ କେତେବେଳେ କେତେବେଳେ ବରାହଦେବ ହିରଣ୍ୟାକ୍ଷକୁ ଗଦା ଦ୍ୱାରା କଷ୍ଟ ଦିଅନ୍ତି ତ ଅନ୍ୟ କେତେବେଳେ ସେ ତାଙ୍କୁ ଦିଅନ୍ତି। ଏଭଳି ବହୁ ଦିନ ପର୍ଯ୍ୟନ୍ତ ଯୁଦ୍ଧ ପରେ ହିରଣ୍ୟାକ୍ଷକୁ ଭଗବାନ ବରାହଦେବ ସେଠାରେ ଉଦ୍ଧାର କଲେ, ମାରିଦେଲେ ଏବଂ ମାରିବା ପରେ ପୃଥିବୀକୁ ତାଙ୍କୁ ଉଚିତ ସ୍ଥାନ ଦେଇ ପର୍ଯ୍ୟବେକ୍ଷଣ କଲେ ଏବଂ ସେଠାରେ ସ୍ଥାପନ କରିବା ପରେ ସ୍ୱୟଂଭୁବ ମନୁ ଏବଂ ଶତରୂପାଙ୍କ ଠାରୁ ଏହି ସମସ୍ତ ପ୍ରକାରର ପ୍ରଜାର ସୃଷ୍ଟି ହୁଅନ୍ତି।
ଏଇଭଳି ଭାବରେ ସ୍ୱୟମ୍ଭୁବ ମନୁ ଏବଂ ଶତରୂପାଙ୍କୁ କେନ୍ଦ୍ର କରି ମୈଥୁନ ଧର୍ମ ଅନୁସାରେ ପାଞ୍ଚଟି ସନ୍ତାନକୁ ଆବିର୍ଭାବ କରାଇଲେ। ଆଉ ଜୀବ ଆମକୁ ମଣିଷକୁ ହିନ୍ଦୀରେ ଆମେ ମାନବ କହୁଛନ୍ତି, ଇଂଲିଶରେ ମେନ୍ କହୁଛନ୍ତି, ଓଡ଼ିଆରେ ମଣିଷ କହୁଛନ୍ତି। ଯେହେତୁ ଏହାର କାରଣ ହେଲା ଆମର ପ୍ରଥମେ ଯିଏ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟ ହୋଇଥିଲେ ତାଙ୍କର ନାମ ଥିଲା ମନୁ। ତେଣୁକରି ତାହାକୁ ମନେ ରଖିବା ପାଇଁ ମେନ୍, ମାନବ, ମଣିଷ ବୋଲି କୁହାଯାଏ, ସ୍ୱୟଂଭୁବ ମନୁଙ୍କ ଠାରୁ ଆବିର୍ଭାବ ହୋଇଥିବା ହେତୁ। ଅତଃ ଆସନ୍ତୁ, ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏଇଠି ରହୁଛି। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।